ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଜାଣିନେବା ଆଜିର କେତେକ ମୁଖ୍ୟ ଖବର। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଲୁକା ଶୀତ। ଉପାନ୍ତରୁ ଉପକୂଳ ସବୁଠି ରହିବ ଶୁଖିଲା ପାଗ। ଆଭ୍ୟନ୍ତରୀଣ ଓଡ଼ିଶାରେ 10 ଡିଗ୍ରୀ ଉପରେ ରହିବ ତାପମାତ୍ରା। ଉପକୂଳରେ 15 ଡିଗ୍ରୀରୁ ଅଧିକ ତାପମାତ୍ରା ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ତ୍ତମାନ ଉପକୂଳ ଓଡ଼ିଶାରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା ଅଧିକ ରହିଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ସ୍ୱାଭାବିକଠାରୁ 1ରୁ 2 ଡିଗ୍ରୀ ତାପମାତ୍ରା କମ୍ ରହିଛି। ସିନ୍ଧୁ ସଭ୍ୟତା ଲିପି ପାଠୋଦ୍ଧାର କଲେ 10 ଲକ୍ଷ ଡଲାର ପୁରସ୍କାର। ସିନ୍ଧୁ ସଭ୍ୟତା ପ୍ରାୟ 5000 ବର୍ଷ ପୁରୁଣା ହୋଇଥିବା ବେଳେ ଏହାର ଲିପିକୁ ଏପର୍ଯ୍ୟନ୍ତ ପାଠୋଦ୍ଧାର କରାଯାଇ ପାରିନାହିଁ। ଫଳରେ ଦୀର୍ଘ ଶତାବ୍ଦୀ ଧରି ଏହି ସଭ୍ୟତା ଆଧୁନିକ ମାନବ ଜାତି ପାଇଁ ରହସ୍ୟ ହୋଇ ରହିଛି। ନିକଟରେ ଚେନ୍ନାଇରେ ସିନ୍ଧୁ ସଭ୍ୟତାର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ପୁରସ୍କାର ଘୋଷଣା କରିଛନ୍ତି। ଭାରତରେ ଏଚ୍ଏମ୍ପିଭି ଆକ୍ରାନ୍ତ ଚିହ୍ନଟ, ଜରୁରୀ ବୈଠକ ଡାକିଲେ ସରକାର। କରୋନା ମହାମାରୀର 5 ବର୍ଷ ନ ପୂରୁଣୁ ଆଉ ଏକ ଭୂତାଣୁ ସଂକ୍ରମଣ ଖବର ଚିନ୍ତାର ବିଷୟ ପାଲଟିଛି, ଯେଉଁଥିରେ ଅଧିକ ସଂକ୍ରମିତ ହେଉଛନ୍ତି 14 ବର୍ଷରୁ କମ୍ ବୟସର ଶିଶୁ। ଜାତୀୟ ଗଣମାଧ୍ୟମ ଖବର ଅନୁସାରେ, ଚୀନରେ ବ୍ୟାପୁଛି ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ। ଏଚ୍ଏମ୍ପିଭି ଭାଇରସର ଲକ୍ଷଣ ଥଣ୍ଡା, ଜ୍ୱର ଓ କଫ ରହିଛି। ଚୀନରେ ବ୍ୟାପୁଥିବା ଏହି ଭୂତାଣୁ ଭୟ ଭାରତର ଚିନ୍ତା ବିଷୟ ପାଲଟିଛି। ଭାରତରେ ଚୀନ ଭାଇରସ ଏଚ୍ଏମ୍ପିଭି ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ବେଙ୍ଗାଲୁରୁର ଜଣେ 8 ମାସର ଶିଶୁ ନିକଟରେ ଏହି ଭାଇରସ ଚିହ୍ନଟ ହୋଇଛି। ଅନ୍ୟାନ୍ୟ ରାଜ୍ୟରେ ମୋଟ ଛଅଟି ଲୋକଙ୍କୁ ଚିହ୍ନଟ କରାଯାଇଛି। କାନାଡାର ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବେ ଜଷ୍ଟିନ୍ ଟ୍ରୁଡୋ, କଲେ ଘୋଷଣା। କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ଯାଉଛନ୍ତି। ସେ ଏହାକୁ ନେଇ ଘୋଷଣା କରିସାରିଛନ୍ତି। ଦ ଗ୍ଲୋବ୍ ଆଣ୍ଡ ମିଲର ରିପୋର୍ଟ ମୁତାବକ, ବୁଧବାର ଦିନ ହେବାକୁ ଥିବା ବୈଠକରେ ପ୍ରଥମେ ଟ୍ରୁଡୋ ଲିବେରାଲ ପାର୍ଟିର ନେତା ଭାବେ ଇସ୍ତଫା ପ୍ରଦାନ କରିବେ। ଦଳ ସହ ଜଡ଼ିତ ସୂତ୍ରରୁ ଜଣାପଡ଼ିଛି ଯେ ବୈଠକରେ ଟ୍ରୁଡୋଙ୍କୁ ବିଦ୍ରୋହୀଙ୍କ ସାମ୍ନା କରିବାକୁ ପଡ଼ିପାରେ। ସେଥିପାଇଁ ସେ ତାହା ପୂର୍ବରୁ ହିଁ ଇସ୍ତଫା ଦେବା କଥା ଚିନ୍ତା କରିଛନ୍ତି। ଫେବୃଆରୀ 12 ସୁଦ୍ଧା ହାଜର ହୁଅନ୍ତୁ, ନହେଲେ ନିଆଯିବ ଏହି ନିଷ୍ପତ୍ତି। ଶେଖ ହସିନାଙ୍କ ଚିନ୍ତା ବଢ଼ାଇଲେ ୟୁନୁସ୍। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସମସ୍ୟା କମିବାର ନାଁ ଧରୁନାହିଁ। ଦେଶର ଆନ୍ତର୍ଜାତୀୟ ଅପରାଧିକ ଟ୍ରିବ୍ୟୁନାଲ ହାସିନା ଏବଂ ତାଙ୍କ ପୂର୍ବତନ ପ୍ରତିରକ୍ଷା ପରାମର୍ଶଦାତା ତାରିକ ଅହମ୍ମଦ ସିଦ୍ଦିକ ଏବଂ ପୂର୍ବତନ ଆଇଜିପି ବେନାଜିର ଅହମ୍ମଦଙ୍କ ସମେତ 10 ଜଣଙ୍କ ବିରୁଦ୍ଧରେ ଗିରଫ ପରୱାନା ଜାରି କରିଛନ୍ତି। ମାର୍ଚ୍ଚ 2026 ସୁଦ୍ଧା ନକ୍ସଲ ମୁକ୍ତ ହେବ ଭାରତ, କହିଲେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା। ଛତିଶଗଡ଼ର ନକ୍ସଲ ଆକ୍ରମଣ 8 ଡିଆର୍ଜି ଯବାନଙ୍କ ସମେତ ଜଣେ ଡ୍ରାଇଭରଙ୍କ ମୃତ୍ୟୁକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କଡ଼ା ମନ୍ତବ୍ୟ ଦେଇଛନ୍ତି। ଏକ୍ସରେ ପୋଷ୍ଟ କରି ଶାହା ଲେଖିଛନ୍ତି, ମାର୍ଚ୍ଚ 2026 ସୁଦ୍ଧା ଭାରତକୁ ନକ୍ସଲ ମୁକ୍ତ କରିବେ କେନ୍ଦ୍ର ସରକାର। ଯବାନଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ। ମୋଦିଙ୍କୁ ଚିଠି, ଇଣ୍ଡିଆ ଗେଟ୍ର ନାମ ବଦଳାଅ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ବିଜେପି ସଂଖ୍ୟାଲଘୁ ମୋର୍ଚ୍ଚା ମୁଖ୍ୟ ଜମାଲ ସିଦ୍ଦିକି। ଏହି ଚିଠିରେ ଐତିହାସିକ ଇଣ୍ଡିଆ ଗେଟ୍ର ନାମ ପରିବର୍ତ୍ତନ ପାଇଁ ସେ ଅନୁରୋଧ କରିଛନ୍ତି। ଇଣ୍ଡିଆ ଗେଟ୍ର ନାମ ବଦଳାଇ ଏହାକୁ ଭାରତ ମାତା ଦ୍ୱାର କରିବା ପାଇଁ ସେ ପତ୍ର ଲେଖିଛନ୍ତି। ସେ ଲେଖିଛନ୍ତି, ଆପଣଙ୍କ ନେତୃତ୍ୱରେ 140 କୋଟି ଭାରତୀୟଙ୍କ ହୃଦୟରେ ଦେଶପ୍ରେମ ଜାଗ୍ରତ ହୋଇଛି। ପାକିସ୍ତାନ ସେନାକୁ ଆକ୍ରମଣ, 47 ଯବାନ ମୃତ, 30 ଆହତ। ପାକିସ୍ତାନରେ ସେନା ଯବାନଙ୍କ ଉପରକୁ ଆକ୍ରମଣ ଘଟଣାରେ 47 ଜଣଙ୍କ ମୃତ୍ୟୁ, 30 ଜଣ ଯବାନ ଆହତ ହୋଇଛନ୍ତି। ବଲୁଚ ଲିବରେସନ ଆର୍ମି ମୁଖପାତ୍ର ଏନେଇ ଦାବି କରିଛନ୍ତି। ସେ କହିଛନ୍ତି, ସ୍ଥାନୀୟ ଭାରତୀୟ ସମୟ ସନ୍ଧ୍ୟା 5ଟା 45ରେ ଏହି ଆକ୍ରମଣ କରାଯାଇଛି। ତୁରବତ ସହରରୁ 8 କିଲୋମିଟର ଦୂରରେ ଏହି ଆକ୍ରମଣ କରାଯାଇଛି। ଓଡ଼ିଶାକୁ ଫେରିଲା ବାର୍ଡ ଫ୍ଲୁ, ମଲେଣି ବହୁ ସଂଖ୍ୟାରେ କୁକୁଡ଼ା। କିଛି ଦିନର ବ୍ୟବଧାନ ପରେ ପୁଣି ଓଡ଼ିଶାକୁ ଫେରିଛି ବାର୍ଡ ଫ୍ଲୁ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଅଞ୍ଚଳର ବିଭିନ୍ନ କୁକୁଡ଼ା ଫାର୍ମରେ ଶତାଧିକ ସଂଖ୍ୟାରେ କୁକୁଡ଼ା ମରୁଥିବା ଦେଖାଯାଇଛି, ଯାହାକୁ ନେଇ କୃଷ୍ଣପ୍ରସାଦ ବ୍ଲକରେ ବାର୍ଡ ଫ୍ଲୁ ହୋଇଥିବା ସନ୍ଦେହ କରାଯାଉଛି। ଭୁବନେଶ୍ୱର ପହଞ୍ଚିଲେ ବିଦେଶ ମନ୍ତ୍ରୀ। ପ୍ରବାସୀ ଭାରତୀୟ ଦିବସ ପାଇଁ ପ୍ରସ୍ତୁତି ସରିଲାଣି। ଏହି ଭବ୍ୟ ମହୋତ୍ସବ ପାଇଁ ଭୁବନେଶ୍ୱରକୁ ଅତିଥିଙ୍କ ଆଗମନ ମଧ୍ୟ ଆରମ୍ଭ ହୋଇଗଲାଣି। ଏହାରି ମଧ୍ୟରେ ସୋମବାର ସନ୍ଧ୍ୟାରେ ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ 5 ଦିନିଆ ଓଡ଼ିଶା ଗସ୍ତରେ ଆସି ପହଞ୍ଚିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ପ୍ରାକ୍ ବଜେଟ୍ ବୈଠକ, କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବଜେଟ୍ ପ୍ରସ୍ତୁତି ଆଲୋଚନା। ଫେବୃଆରୀ 1ରେ ଅଷ୍ଟମ ଥର ପାଇଁ 2025-26 କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହା ପୂର୍ବରୁ ଗତକାଲି ନୂଆଦିଲ୍ଲୀରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। 2025-26 କେନ୍ଦ୍ରୀୟ ବଜେଟ୍ ପ୍ରସ୍ତୁତି ନେଇ ଟ୍ରେଡ୍ ୟୁନିୟନର ପ୍ରତିନିଧିମାନଙ୍କ ସହ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଆଲୋଚନା ହୋଇଛି।
ନିର୍ବାଚନ ପରେ ପ୍ରଥମ ଥର ପାଇଁ ନିଜର ଶକ୍ତି ପ୍ରଦର୍ଶନ କଲା ବିଜେଡି। ଗତକାଲି ବିଜୁ ଜନତା ଦଳ ତାହାର ଶକ୍ତି ପ୍ରଦର୍ଶନ କରିଛି। ଭୁବନେଶ୍ୱରରେ ଦଳ ତରଫରୁ ଡାକରା ଦିଆଯାଇଥିବା ଆନ୍ଦୋଳନରେ ଗତକାଲି ହଜାର ହଜାର କର୍ମୀଙ୍କ ସମାଗମ କରିଛି ବିଜେଡି। ଦଳ ଶକ୍ତି ହରାଇ ନାହିଁ ବୋଲି ବିଜେଡି ନିଜକୁ ପ୍ରମାଣିତ କରିବାକୁ ଚେଷ୍ଟା କରିଛି। ବିଜେଡି ରାଜ୍ୟରେ ଦରଦାମ ବୃଦ୍ଧି ବିରୋଧରେ କରିଥିଲା ପ୍ରତିବାଦ। ଦକ୍ଷିଣ କୋରିଆ ପହଞ୍ଚିଲେ ଆମେରିକା ବୈଦେଶିକ ମନ୍ତ୍ରୀ। ଏପଟେ ମିସାଇଲ ପରୀକ୍ଷା କଲେ ଏକଛତ୍ରବାଦୀ ଶାସକ। ସୋମବାର ଉତ୍ତର କୋରିଆ ଏକ ମଧ୍ୟବର୍ତ୍ତୀ ରେଞ୍ଜ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରକୁ ସମୁଦ୍ରରେ ଫିଙ୍ଗି ଦେଇଥିଲା। ଦକ୍ଷିଣ କୋରିଆରେ ଚାଲିଥିବା ରାଜନୈତିକ ଅସ୍ଥିରତା ମଧ୍ୟରେ ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ସିଓଲ ଗସ୍ତରେ ଆସିଥିବା ବେଳେ ଏହି ମିସାଇଲ ପରୀକ୍ଷଣ କରାଯାଇଛି। ଦକ୍ଷିଣ କୋରିଆର ସୈନ୍ୟ କହିଛନ୍ତି ଯେ ଅପରାହ୍ନରେ ପୂର୍ବରେ ଏହି କ୍ଷେପଣାସ୍ତ୍ର ନିକ୍ଷେପ କରାଯାଇଥିଲା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ବୟାନ, କହିଲେ ଅତିଥି ପକ୍ଷୀଙ୍କ ପାଇଁ ହେବ ବାର୍ଡ ମ୍ୟୁଜିୟମ। ବିଦେଶାଗତ ପକ୍ଷୀଙ୍କ ପାଇଁ ହେବ ବାର୍ଡ ମ୍ୟୁଜିୟମ। ଚିଲିକା ବରକୂଳ କିମ୍ବା ନଳବଣ କେଉଁ ସ୍ଥାନରେ ହେବ ସେ ନେଇ ବିଚାର କରୁଛି ବିଭାଗ। ଏଥିପାଇଁ ଚିଲିକା ଡେଭଲପମେଣ୍ଟ ଅଥରିଟି ସହ ପର୍ଯ୍ୟଟନ ବିଭାଗ ମିଶି ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। ପୁଣି ଆଲୁ ଦେଲା ଟେନସନ୍, କିଲୋ ପିଛା 10 ଟଙ୍କା ବଢ଼ିଲା। ବଜାରରେ ପୁଣି ବଢ଼ିଛି ଆଳୁ ଦର। ମଝିରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଳୁ ଅଟକାଇ ଦେଇଥିବାରୁ ଆଳୁ ଦର 50 ଟଙ୍କା ଯାଏଁ ବଢ଼ିଥିଲା। ହେଲେ ଗତକାଲିଠାରୁ ହଠାତ୍ ଅତି ଦରକାରୀ ପରିବା ଆଳୁ କିଲୋ ପିଛା 10 ଟଙ୍କା ଉଚ୍ଚା ହୋଇଛି। ତେଣୁ ଖୁଚୁରା ବଜାରରେ କେଉଁଠି 40 ତ କେଉଁଠି 45ରେ ବିକ୍ରି ହେଲାଣି ଆଳୁ। ଏଥର 1.55 କୋଟି ମତଦାତା ଦିଲ୍ଲୀ ଶାସନ ବାଛିବେ। ଇସି ଜାରି କଲେ ଫାଇନାଲ ଇଲେକ୍ଟୋରାଲ ଲିଷ୍ଟ। 83,49,645 ପୁରୁଷ ଭୋଟର, ମହିଳା ଭୋଟର 71,73,952। ଏହାସହ 1261 ଥାର୍ଡ ଜେଣ୍ଡର ଅଛନ୍ତି। ସୂଚନା ଥାଉ କି, ନିର୍ବାଚନ ଆୟୋଗଙ୍କ ପକ୍ଷରୁ ପ୍ରକାଶ ପାଇଛି ଅନ୍ତିମ ଭୋଟର ତାଲିକା। ଜର୍ଜ ସୋରୋସଙ୍କୁ ଆମେରିକାର ସର୍ବୋଚ୍ଚ ସମ୍ମାନ ଘୋଷଣା, ଏଲନ୍ ମସ୍କଙ୍କ ସମାଲୋଚନା। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଶିଳ୍ପପତି ଜର୍ଜ ସୋରୋସଙ୍କୁ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ପ୍ରେସିଡେନ୍ସିଆଲ ମେଡାଲ ଅଫ୍ ଫ୍ରିଡମ୍ ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ଏହାକୁ ଏବେ କଡ଼ା ସମାଲୋଚନା କରିଛନ୍ତି ଏଲନ୍ ମସ୍କ। ନିକଟରେ ଶେଷ ହୋଇଥିବା ରାଷ୍ଟ୍ରପତି ନିର୍ବାଚନରେ ଏଲନ୍ ମସ୍କ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ବନ୍ଦ ହୋଇଗଲା ମୁମ୍ବାଇର ପ୍ରସିଦ୍ଧ ଡବଲ ଡେକର ଟ୍ରେନ୍, ଏବେ ଆଇସିଏଫ୍ କୋଚ୍ ସହିତ କରୁଛି ଯାତ୍ରା। 2 ଦଶକରୁ ଅଧିକ କାଳ ହେଲା ସେବା ଦେଇ ଆସୁଥିବା ପଶ୍ଚିମ ରେଲର ନନ୍ ଏସି ଡବଲ ଡେକର ଟ୍ରେନ୍କୁ ଶେଷରେ ବନ୍ଦ କରିଦିଆଯାଇଛି। ପଶ୍ଚିମ ରେଲର ଏହି ଟ୍ରେନ୍ ସେବା 4 ଜାନୁଆରୀ ଶନିବାର ଶେଷ ଯାତ୍ରା କରିଥିଲା। ଏହା ସହିତ ଭାରତୀୟ ରେଲରେ ଡବଲ ଡେକର ଟ୍ରେନ୍ର ଯୁଗର ସମାପ୍ତ ହୋଇଛି। ପଶ୍ଚିମ ରେଲଙ୍କ ଅନୁସାରେ 4 ଜାନୁଆରୀ 2025 ପର୍ଯ୍ୟନ୍ତ ନିଜର ନିୟମିତ ସମୟ ଅନୁସାରେ ଏହି ଟ୍ରେନ୍ ସେବା ଦେଇ ଯାତ୍ରା ସମାପ୍ତ କରିଛି। ପୁଣି ଫେରିଲା ମାସ୍କ ସମୟ। ଚୀନରୁ ଛଅଟି ଦେଶକୁ ବ୍ୟାପିଲାଣି ଏଚ୍ଏମ୍ପିଭି ଭାଇରସ। ଚାଇନାରେ ଏଚ୍ଏମ୍ପିଭି ଭୂତାଣୁ ଅତି ଦ୍ରୁତ ଗତିରେ ବ୍ୟାପୁଛି। ଏହି ଭାଇରସ ବ୍ୟାପୁଥିବାରୁ ଚୀନର ଅନେକ ରାଜ୍ୟରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଏଚ୍ଏମ୍ପିଭି ଭୂତାଣୁ କରୋନା ଠାରୁ ଅଧିକ ବିପଜ୍ଜନକ ବୋଲି କୁହାଯାଉଛି। ଚୀନର ଅନେକ କ୍ଷେତ୍ରରେ ପରିସ୍ଥିତି ବିଗିଡ଼ି ଯାଇଛି। ପୁଣି ଥରେ ମାସ୍କର ଯୁଗ ଫେରିଆସିଛି। ହଜାର ହଜାର ଲୋକ ଏହି ଭୂତାଣୁଙ୍କ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ବୃଦ୍ଧ ଓ ଶିଶୁମାନଙ୍କ ମଧ୍ୟରେ ଏହି ସଂକ୍ରମଣ ଶୀଘ୍ର ବ୍ୟାପିବାରେ ଲାଗିଛି। ଡାକ୍ତରଖାନାଗୁଡ଼ିକରେ ରୋଗୀ ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଉଛି। ଡୋନାଲ୍ଡ ଟ୍ରମ୍ପଙ୍କ ଶପଥ ଗ୍ରହଣ ଉତ୍ସବରେ ଅର୍ଦ୍ଧନମିତ ରହିବ ଆମେରିକା ପତାକା। ଆମେରିକାର ଆଗାମୀ ରାଷ୍ଟ୍ରପତି ରୂପେ ଡୋନାଲ୍ଡ ଟ୍ରମ୍ପ ଜାନୁଆରୀ 20 ତାରିଖରେ ଶପଥ ଗ୍ରହଣ କରିବେ। ତେବେ ତାଙ୍କ ଶପଥ ଗ୍ରହଣ ଉତ୍ସବ କାଳରେ ସାରା ଦେଶରେ ଜାତୀୟ ପତାକା ଅଧା ନଇଁକି ରହିବ। ଉଲ୍ଲେଖଯୋଗ୍ୟ ଯେ ଜୋ ବାଇଡେନ ପ୍ରଶାସନ ପୂର୍ବତନ ରାଷ୍ଟ୍ରପତି ଜିମି କାର୍ଟରଙ୍କ ପରଲୋକରେ ତାଙ୍କ ସମ୍ମାନ ପାଇଁ ଦେଶରେ ଏକ ମାସ ଜାତୀୟ ଶୋକ ଲାଗୁ କରିଛନ୍ତି। ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନାର ଶୁଭାରମ୍ଭ। ଶୁଭାରମ୍ଭ ହୋଇଛି ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା। ରବିବାର ଆଦିବାସୀ ସାହିତ୍ୟ ପ୍ରଦର୍ଶନୀ ପଡ଼ିଆରେ ମୁଖ୍ୟମନ୍ତ୍ରୀ ଏହି ଯୋଜନାର ମଧ୍ୟ ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଆଦିବାସୀ ଛାତ୍ରଛାତ୍ରୀଙ୍କୁ 5000 ଟଙ୍କା ପ୍ରୋତ୍ସାହନ ରାଶି ମିଳିବ। 50 ବାଂଲାଦେଶୀ ବିଚାରପତି ଭୋପାଳରେ ତାଲିମ ନେବେ, ଖର୍ଚ୍ଚ ବହନ କରିବେ ଭାରତ ସରକାର। ବାଂଲାଦେଶର 50 ଜଣ ନ୍ୟାୟିକ ଅଧିକାରୀ ଭାରତର ସରକାରୀ ଏକାଡେମୀରେ 10 ଦିନିଆ ତାଲିମ ନେବେ। ଏନେଇ ବାଂଲାଦେଶୀ ବିଚାରପତିଙ୍କ ଦଳ ତାଲିମ ପାଇଁ ଭାରତ ଆସୁଛନ୍ତି। ଏହାକୁ ଆଇନ ମନ୍ତ୍ରଣାଳୟ ଅନୁମୋଦନ କରିଛନ୍ତି ବୋଲି ସୂଚନା ପ୍ରଦାନ କରାଯାଇଛି। ତେବେ ଦୁଇ ଦେଶ ମଧ୍ୟରେ କୂଟନୈତିକ ବିବାଦ ଜାରି ରହିଛି। ଅଦିନିଆ ବର୍ଷାରେ କ୍ଷତି ସହିଛନ୍ତି 6,66,000ରୁ ଉର୍ଦ୍ଧ୍ୱ ଚାଷୀ, ଦିଆଯିବ 291 କୋଟି। ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହାରି ଭିତରେ ଚାଷ କ୍ଷତି ନେଇ ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୋହନ ମାଝୀ। 291 କୋଟି ଚାଷୀ କ୍ଷତି ଦିଆଯିବା ନେଇ କହିଛନ୍ତି। ରାଜ୍ୟରେ ପ୍ରତିଷ୍ଠା ହେବ ଆଉ 147 ଆମ ହସ୍ପିଟାଲ, ଖର୍ଚ୍ଚ ହେବ 1000 କୋଟି। ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟ ସେବାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନୂଆବର୍ଷ ଭେଟି ଦେବାକୁ ଯାଉଛନ୍ତି।
ରାଜ୍ୟରେ ଆହୁରି 147ଟି ଆମ ହସ୍ପିଟାଲ ପ୍ରତିଷ୍ଠା ହେବ। ଏନେଇ ଜିଲ୍ଲା ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। କେଉଁ ହସ୍ପିଟାଲରେ ଆମ ହସ୍ପିଟାଲ ପ୍ରତିଷ୍ଠା ହେଲେ ଅଧିକ ଲୋକ ଉପକୃତ ହେବେ, ତର୍ଜମା ଚାଲିଛି। 72 ଘଣ୍ଟାରେ 94 ଏୟାର ଷ୍ଟ୍ରାଇକ୍, 184 ମୃତ। ଇସ୍ରାଏଲ ସେନା ପୁଣି ଥରେ ଗାଜା ଉପରେ ଭୀଷଣ ଆକ୍ରମଣ କରି ବିପର୍ଯ୍ୟୟ ସୃଷ୍ଟି କରିଛି। ଗତ 72 ଘଣ୍ଟା ମଧ୍ୟରେ 94ଟି ଏୟାର ଷ୍ଟ୍ରାଇକ୍ ଓ ଗୁଳିମାଡ଼ରେ 184 ଜଣ ପାଲେଷ୍ଟାଇନ ନାଗରିକଙ୍କ ମୃତ୍ୟୁ ଘଟିଛି। ହମାସ ଆତଙ୍କବାଦୀ ସଂଗଠନ ଦ୍ୱାରା ପରିଚାଳିତ ଗାଜା ମିଡିଆ ଅଫିସ ଏହି ସୂଚନା ଦେଇଛି। କାର୍ଯ୍ୟାଳୟ ଏହାର ବିବୃତ୍ତିରେ ଏଭଳି ଆକ୍ରମଣକୁ ଅତ୍ୟନ୍ତ ବିପଜ୍ଜନକ ଏବଂ ନିଷ୍ଠୁର ବୋଲି ବର୍ଣ୍ଣନା କରିଛି। ଡାୟାଲିସିସ୍ ସେବାର ଉଦ୍ଘାଟନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ, କହିଲେ ବାହାରକୁ ଆଉ ଯିବାକୁ ପଡ଼ିବନି। ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟରେ ଚାରିଟି ଶଯ୍ୟା ବିଶିଷ୍ଟ ନିଃଶୁଳ୍କ ଡାୟାଲିସିସ୍ ସେବାର ଶୁଭ ଉଦ୍ଘାଟନ ହୋଇଛି। ଏହାକୁ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର, ସୂଚନା ଓ ପ୍ରଯୁକ୍ତି ବିଦ୍ୟା ବିଭାଗୀୟ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ମୁତୟନ ହେବେ 40 ପ୍ଲାଟୁନ୍ ପୋଲିସ ଫୋର୍ସ। ପ୍ରବାସୀ ଭାରତୀୟ ସମ୍ମିଳନୀରେ ସୁରକ୍ଷା ବ୍ୟବସ୍ଥା ନେଇ ପୋଲିସ କମିଶନର ସମୀକ୍ଷା କରିଛନ୍ତି। ଅତିଥିମାନଙ୍କ ସୁରକ୍ଷାକୁ ଏଥିରେ ପ୍ରାଧାନ୍ୟ ଦିଆଯିବ। ଟ୍ରାଫିକ୍ ପରିଚାଳନା, ପର୍ଯ୍ୟଟନସ୍ଥଳୀ ବୁଲିବା ସମୟରେ ସୁରକ୍ଷା ବ୍ୟବସ୍ଥା କରାଯିବ। ନିର୍ଦ୍ଦିଷ୍ଟ ଏଜେନ୍ସିଙ୍କ ଦାୟିତ୍ୱରେ ରହିବେ ଅତିଥି।